ପୁଲିସ ଚାକିରି କିଏ ଦେଲା କେ ଜାଣି। ମୁଁ ଦୈତାରୀ ପଣ୍ଡା। ଥିଲେ ଦଣ୍ଡା ସାଲା ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା। ଏଇଥରକ ଯଦି ତା ଲାଶଟାକୁ ଆଣି ମୋ ପାଖରେ ନ ପହଞ୍ଚେଇଛ, ଶଳାଙ୍କର ମାଟିଆ ପୋଷାକ ଖୋଲି ଲଙ୍ଗଳା କରି ଘରକୁ ପଠେଇଦେବି ବେ।
ପ୍ୟାରୀ, ପ୍ୟାରୀ ଚୌଧୁରୀ। ଓଡ଼ିଆକୁ ବାପା ବିହାରୀ। ଅଣ୍ଡାଟା କିନ୍ତୁ ତୋ ନମ୍ବରୀ। ଦିମାଗ ତ କାମ କରେନି। ବାହାରେ ମୋ ଆନ୍ଧ୍ରା କଟୁରୀ।
ତମମାନଙ୍କ ପାଇଁ ଏଇ ଦୈତାରୀ ପଣ୍ଡାର ଚାକିରିଟା ଯିବ। ଏଇଠି ଅନାନି, ମୋ ଚାକିରି ଗଲେ ତମ ଶଳାଙ୍କର ମାଟିଆ ପୋଷାକ ଖୋଲି ସୀତା ଫାଡ଼ି ଦେବି ବେ।
ତା ପୂର୍ବରୁ ତୋ କାଠି ବେଟୁ ନେଇ ତୋତେ ଲଙ୍ଗଳା କରି ପଠେଇଦେବେ। ତୋର ସେ କାଠି ବର୍ଦ୍ଦିରେ ମୁଁ କାଛିଆ କରି ପିନ୍ଧିବି, କାଛିଆ।
ମୋର କିଛି ଭୁଲ ନାହିଁ ଆଜ୍ଞା, ସବୁ ଭୁଲ ଏ ଶଳାଙ୍କର।
ଚୁପ୍ ବେ। ଶଳା, ତୁ ସିନିୟର ନା ସମାନ ସିନିୟର ବେ? ଶଳା, ସାମାନ୍ୟ ଗୋଟେ ଭାଲୁ ଆମ ମାମୁଁ ଭଣଜା ନିଦ ହଜେଇ ଦେଲାଣି। ତମେ ସବୁ ତାମସା ଦେଖୁଛ, ତାମସା।
ଆବେ ଶଳା, ଏ ଆଉ ବିଲେଇ ଛୁଆଙ୍କ ଭଳି ଆଖି ମିଟି ମିଟି କରୁଛ କଣ ବେ? ଆବେ ଯାଉଛ ନା? ଏ ଶଳେ ମୋ ବିପି ଉଠେଇ ସାରିଲେଣି।
ଆବେ ଏ ଦୈତାରୀ ପଣ୍ଡା, ତୋତେ ଭଲରେ ଭଲରେ ବୁଝେଇ ଦଉଛି। ଶଳା, ମୋ ଦିମାଗ ଯଦି ଗରମ ହେଲା ନା, ଶଳା, ତୁ ଯେତିକି ଦରମା ପାଉଛୁ, ଶଳା, ତାଠୁ ତିନି ଗୁଣ ସୁପାରି ମୁଁ ଦଉଛି, ଆଉ କାମ କାଇଁ ବେ? ଶଳା, ମୋ ଦିମାଗ ଯଦି ଗରମ ହେଲା ନା, ତୋ ଘରେ ପଶି ତୋ ସୁନ୍ଦରିଆ ଭଉଣୀଟାକୁ ଉଠେଇ ଆଣି ପିଚ୍ ରାସ୍ତାରେ ଲଙ୍ଗଳା କରିଦେବି, ଲଙ୍ଗଳା।
ପ୍ୟାରୀ ବାବୁ!
ଏ, ତୁ କଣ ବେ ମତେ ଶଳା ନାଲି ଆଖି ଦେଖେଇଲୁ? ରହ ବେ ଶଳା।
ମୋ ନାଁ ନାଗମଣି ନାଗିନା। ଏ ଇଣ୍ଡିଆ ସାରା ମୋର ସମସ୍ତେ ଚିହ୍ନା। ଆଲୋ ଦୁନିଆ ପତର ଥଲଥଲି ଆଲୋ ମଲ୍ଲି ଠପ। ଆରେ ଅଳପେ, ତୁ ଆଉ ହବୁନୁ ରେ। ତୁ ବାଡ଼ିଖିଆଟା ନା, ଜମା ଭିଡ଼କୁ ନୁହଁ। ବାଡ଼ିଖିଆ ହୋମଗାର୍ଡ ହବାକୁ ଯୋଗ୍ୟ ନୁହଁ ରେ। ମୁଁ ତତେ ଇନ୍ସପେକ୍ଟର କରେ।
ମାମୁଁ, ଇନ୍ସପେକ୍ଟରଟା ଆମ କାମକୁ ନୁହଁ। ତମେ ଖାଲି ଥରେ ପରମିଶନ ଦିଅ, ଏ ଶଳାଟାକୁ ବାଡ଼େଇ ବାଡ଼େଇ ମାରିଦେବି।
ଓହୋ, କଣ କାଳୁଆ ଅଣ୍ଡିରାଟା ତ, ଖାଲି ହାଣିଦବ ମାରିଦବ। ରେ, ତାକୁ ବୁଝା, ନହେଲେ ଆଉ ଗୋଟେ ଚାନସ ଦେ। ରେ, ସେ ବାରିପଡ଼ା ତ ଟିକେ ବୋକାଟା ରେ, ତାର ସେଇଟା ଟିକେ ଛୋଟ ମୁଣ୍ଡରେ।
ନାନୀ, ମତେ ଆଉ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ସେ ଭାଲୁଟାକୁ ଜିନ୍ଦା ୟା ମୁର୍ଦ୍ଦା ତମ ପାଖରେ ଆଣି ପହଞ୍ଚେଇବି।
ଆଉ ଗୋଟେ ଚାନସ ଦେଲି ରେ ଜଗଣିଖିଆ, ହେଲେ ମତେ ଆଗ କହ, ସେ ଆର କଥାଟା କଣ ହେଲା? ଆରେ, ସେ ମହାଦେବ ମାନ୍ଧାତାର ହାତରେ ହାତ କଡ଼ି କେବେ ପକେଇବୁ?
ମୁଁ ତା ବାଟ କରିଦେଇଛି। ଆଉ କିଛି ଦିନ ପରେ ତା ହାତରେ ହାତ କଡ଼ି ପକାଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି।
ଲୋ ଲୋ, ଏ ଅଣ୍ଡିରା, ସତ କହୁଛୁ ନା ମତେ ତେଲ ମାରୁଛୁ ବା? ତୋ ଜଗଣି ଖିଆ ଉପରେ ମୋର ଆଉ ଜମା ଭରସା।
ମୋ ଉପରେ ଭରସା ରଖ। ବହୁତ ଶୀଘ୍ର ତା ଫ୍ୟାକ୍ଟ୍ରିରୁ ଚୋରା ଗଞ୍ଜେଇ ଅଭିଯୋଗରେ ମୁଁ ତାକୁ ଆରେଷ୍ଟ କରିବି।
ମାମୁଁ, ଇନ୍ସପେକ୍ଟରଟା ଠିକ କହୁଛି, କାରଣ ଏଇ ଚୋରା କେସ୍ ଗଞ୍ଜେଇ ଚାଲାଣଟା ମୁଁ ହିଁ ତାକୁ ଦେଇଛି।
ଅନାଲୋ, ୟା ଭିତରେ ଏତେ କଥା ବସିଛି। ମୁଁ ମୋ ଦିଅର ଉପରେ ରାଗ ରେ ପ୍ୟାରୀ।
ମାମୁଁ,
ଏଇଟା ଆମ ହିତରେ ଅଛି ରେ। ହେଲେ ତୁ ଜଗଣି ଖିଆ ତା ଜାଗା ଜାଗା ମାଲିକ ଆରେ ଠିକ ନା ନାତି ଦେଇଗଲୁ ହେଇଟି ଧନ। ତମର ସବୁ ଠିକ ଅଛି ତ?
ମାମୁଁ, ଆଉ ଗୋଟେ ଖୁସି ଖବର ଅଛି।
କି ଖୁସି ଖବର ବା?
ଭଉଣୀ ମିଲନ ସାଙ୍ଗେ ଚକ୍କରରେ ପଡ଼ିଛି। ଦୈତାରୀ ପଣ୍ଡା ଚାହୁଁଛି ତା ମଝିଆ ଭାଇ ମିଲନ ମାନ୍ଧାତାକୁ ଜୁଇ କରିବା ପାଇଁ ଚାହୁଁଛି ମାମୁଁ।
ଅନାଲୋ! ରେ, ଏଇଠି ତ ଖେଳ ଜମିବ ରେ। ସାନ ଭାଇ ତ ପ୍ରେମ କରିବ, ମଝିଆ ଭାଇ ବାହା ହବ, ଆଉ ମଝିଆ ବୋଉଟା ସେ ଘରେ କାଳ ନାଗୁଣି ସାଜି ଖାଲି ଚଟ ଉପରେ ଚଟ ମାରି ଚାଲିବ। ଏ ଅନାବା, ଏଇଠି ତ ଗୋଟେ ସୁପରହିଟ କାହାଣୀ ତିଆରି ହବ ରେ।
ଦେଖନ୍ତୁ, ମୁଁ ଡ୍ୟୁଟି ଭୁଲି ତମମାନଙ୍କ ପାଇଁ ସବୁ କିଛି କରିପାରୁଛି, ହେଲେ ମୋ ଭଉଣୀର ସଂସାର ଉପରେ ନଜର ପକାଉନି।
ଅନାଲୋ, କିଛି ହବନି ରେ, ତୋ ଭଉଣୀର କିଛି ହବନି। ତୁ ଆଉ ତୋ ଭଉଣୀ ଯେତେ ଦିନ ଯାଏ ଆମ କ୍ଷୀର ଥିବ ନା, ସେତେ ଦିନ ଯାଏ ସବୁ ଠିକ ଥିବ। ଯଦି ଟ୍ରାକରୁ ଖସି ଗଲ, ଏ ପ୍ୟାରୀ।
ମାମୁଁ,
କହୁନୁ।
ପ୍ୟାରୀ, ପ୍ୟାରୀ ଚୌଧୁରୀ, ବାଡ଼ିଆକୁ ବାପା ବିଆ ଧନ୍ଦାଟା କିନ୍ତୁ 2 ନମ୍ବର। ଦିମାଗ ଯେତେବେଳେ କାମ କରେନି, ଆରେ ଆନ୍ଧ୍ରା କଟୁରୀ। ଆବେ ପ୍ୟାରୀ, ତତେ ସାଧାରେ ସାଧାରେ ବୁଝେଇ ଦଉଛି, ଆଉ ଯଦି ତୋର ଆଇଁଷ ହେବି ନା, ଜୀର୍ଣ୍ଣ କରିପାରିବୁନି।
ହେଇଟି ଦିଅର।